ମାଲକାନଗିରିରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ପରିସ୍ଥିତି। ଗାଁରେ ଫେରୁଛି ଶାନ୍ତି। MV 26 ଓ ରାଖାଲଗୁଡ଼ାରୁ ହଟିଛି ବିଏନ୍ଏସ୍ର 163 ଧାରା। ଏପଟେ ହତ୍ୟା ଓ ହିଂସା ମାମଲାରେ ବଢ଼ୁଛି ଗିରଫଦାରୀ ସଂଖ୍ୟା। ଆଜି ଆଉ 12 ଜଣଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ 6 ଜଣ ଗିରଫ ହୋଇଥିଲେ। ଏହାକୁ ମିଶାଇ ଗିରଫଦାରୀ ସଂଖ୍ୟା 18ରେ ପହଞ୍ଚିଛି। ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଖୋଜୁଛି। MV 26ରେ ଶାନ୍ତି ଫେରିବା ପରେ ଲୋକେ ଗାଁକୁ ଫେରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଥଇଥାନ କାର୍ଯ୍ୟ ଜାରି ରହିଛି। ଭାରତୀୟ ରେଡ୍କ୍ରସ୍ ସୋସାଇଟିର ରିଲିଫ ସାମଗ୍ରୀ ଦିଆଯାଉଛି। ପ୍ରତି ଘରେ ବିଦ୍ୟୁତ୍ ସଂଯୋଗୀକରଣ ଓ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। ତେବେ ପ୍ରାଥମିକ ବିଦ୍ୟାଳୟଠାରୁ ଆରମ୍ଭ କରି ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ସବୁ ବନ୍ଦ ରହିଛି। ଆଜି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ MV 26 ଗାଁକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। କାଲି ଦିନ 12ଟା ଯାଏ ପୁରା ଜିଲ୍ଲାରେ ଇଣ୍ଟରନେଟ୍ ସେବା ଉପରେ ଜାରି ରହିବ କଟକଣା।
ଆଜିକା ଦିନେ ଯେଉଁ ଦେଖିବା, ବର୍ତ୍ତମାନ ସ୍ଥିତିରେ ସୁଧାର ହେଇଛି ଏବଂ ଆମର ନିରନ୍ତର ପ୍ରୟାସରେ ଆମେ ଆଶା କରୁଛୁ ମାଲକାନଗିରିର ଯେଉଁ ପୂର୍ବ ପରିସ୍ଥିତି ଥିଲା, ଶାନ୍ତିର ବାତାବରଣ ଥିଲା, ସେଟା ନିଶ୍ଚୟ ଫେରିକି ଆସିବ। ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ଆମେ ପୁଣି ଚଲେଇ ପାରିବା।
ମୁଁ ଆଜି ରାଖାଲଗୁଡ଼ା ଆଉ MV 26 ଦୁଇଟା ଗାଁ ବୁଲିଛି। ଅତି ଦୁଃଖଦାୟକ ଘଟଣା, ଯେଉଁ ପ୍ରକାର ହତ୍ୟା ହେଇଛି, ଯେଉଁ ଶବ୍ଦରେ ମଧ୍ୟ ଆମେ ନିନ୍ଦା କଲେ ବହୁତ କମ୍ ହେବ। ଏ ପ୍ରକାର ପୋଡ଼ାଜଳା କରିବା ଉଚିତ ନଥିଲା। ପ୍ରାୟ ସବୁ ଘର MV 26ର ପୋଡ଼ାଜଳା ହେଇଯାଇଛି। ବିଗତ ଦିନରେ ଉପମୁଖ୍ୟମନ୍ତ୍ରୀ ଆସିଥିଲେ, RDC ଆସିଛନ୍ତି, DIG ଆସିଛନ୍ତି, DG ଆସିଛନ୍ତି, ତଦାରଖ କରିଛନ୍ତି, ତା'ର ସଂଜ୍ଞାନ ନେଇଛନ୍ତି, ଏନକ୍ୱାରି ଜାରି ରହିବ।
ଦୁଇ ଗାଁ ରାଖାଲଗୁଡ଼ା ଏବଂ MV 26 ମୁହାଁମୁହିଁ ପଛରେ ମୁଖ୍ୟ କାରଣ ହେଉଛି ଜମି ବିବାଦ। 1958ରେ ଦଣ୍ଡକାରଣ୍ୟ ଥଇଥାନ ଯୋଜନାରୁ ବଙ୍ଗୀୟ ଶରଣାର୍ଥୀ ଓ ଆଦିବାସୀଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ବିଭାଜନ ପରେ ପୂର୍ବ ପାକିସ୍ତାନ ବା ବର୍ତ୍ତମାନର ବାଂଲାଦେଶରୁ ଆସିଥିବା ହିନ୍ଦୁ ଶରଣାର୍ଥୀଙ୍କୁ ଥଇଥାନ ପାଇଁ ଏହି ଯୋଜନା କରାଯାଇଥିଲା। ମାଲକାନଗିରି ଓ ଆଖପାଖ ଅଞ୍ଚଳରେ ଜଙ୍ଗଲ ସଫା କରି 200ରୁ ଅଧିକ MV ଗାଁ ସ୍ଥାପନ କରାଯାଇଥିଲା। ଫଳରେ ସ୍ଥାନୀୟ ଆଦିବାସୀମାନେ ବିସ୍ଥାପିତ ହୋଇଥିଲେ ଏବଂ ଜଙ୍ଗଲ ସମ୍ପଦ ଉପରେ ସେମାନଙ୍କ ଅଧିକାର କ୍ଷୁଣ୍ଣ ହୋଇଥିଲା। ନିକଟରେ ଜମି ବିବାଦକୁ କେନ୍ଦ୍ର କରି ରାଖାଲଗୁଡ଼ାର ଆଦିବାସୀ ମହିଳାଙ୍କୁ ହତ୍ୟା ପରେ ବ୍ୟାପକ ହିଂସାକାଣ୍ଡ ଦେଖାଦେଇଥିଲା। ଏହାକୁ ଦୂର କରିବା ଓ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପାଞ୍ଚଟି ପ୍ରମୁଖ ଆହ୍ୱାନ ରହିଛି। ନିରପେକ୍ଷ ଜମି ଅଧିକାର, ମିଳିତ ଶାନ୍ତି କମିଟି ଆଲୋଚନା, ମିଳିତ ଆର୍ଥିକ ବିକାଶ, ସାଂସ୍କୃତିକ ବିନିମୟ, ସୁରକ୍ଷା ନ୍ୟାୟ ଓ ପୁନର୍ବାସ ଉପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଅଛି। ଆସନ୍ତା ମଙ୍ଗଳବାର ଦିନ ବିଜେଡି ପକ୍ଷରୁ 7 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିବେ। ଉଭୟ MV 26 ଓ ରାଖାଲଗୁଡ଼ା ଗାଁକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବେ।
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଆସନ୍ତା ମଙ୍ଗଳବାର ଦିନ ଆମର ଏକ ପ୍ରତିନିଧି ଦଳ ଯେଉଁ ଘଟଣା ଘଟିଛି ରାଖାଲଗୁଡ଼ା ଏବଂ 26 ନମ୍ବର ଯେଉଁ ଘଟଣା ଘଟିଛି, ତାକୁ ଆମେ ଗ୍ରାଉଣ୍ଡରେ ଯାଇକରି ବିଧିବଦ୍ଧ ଭାବରେ ତଦନ୍ତ କରି ବିରୋଧୀ ଦଳର ନେତାକୁ ରିପୋର୍ଟ ଦେବା ପାଇଁ ଆମେ 7 ଜଣିଆ ଯେଉଁ କମିଟି ହେଇଛି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆସନ୍ତା ମଙ୍ଗଳବାର ଦିନ ଗସ୍ତ ଅଛି।
ବହୁତ ଦୈନନ୍ଦିନ ଅବସ୍ଥା। ଲୋକ ମୁଠାଏ ରାନ୍ଧିକି ଖାଇବେ ବୋଲି ସେମିତି ଜିନିଷ ବି ତାଙ୍କ ପାଖରେ ନାହିଁ। ତାଙ୍କେ ସର୍ବହରା ହେଇଛନ୍ତି। ତେଣୁ ତାଙ୍କ ପାଖରେ କୌଣସି ତାଙ୍କର ଦେହର ପିନ୍ଧିବା ଲୁଗା ଛଡ଼ା ଆଉ କିଛି ନାହିଁ। ସରକାରକୁ ଆମେ ନିବେଦନ କରୁଛୁ, ଆଙ୍କୁ ଯଥାଶୀଘ୍ର ଆଙ୍କୁ ଥଇଥାନ କରିକି ଆଙ୍କର ଯେମିତି ମାଲକାନଗିରିରେ ସୁସ୍ଥ ପରିବେଶ ଥିଲା, ସୁସ୍ଥ ପରିବେଶ ଫେରାଇ ଆଣିବେ ଏବଂ ତାହାର ଯାହା କ୍ଷତିପୂରଣ ହେଇଛି ତାହା ସମ୍ପୂର୍ଣ୍ଣ ପୂରଣ କରିବେ ବୋଲି ମୁଁ ସରକାରକୁ ନିବେଦନ କରୁଛି।
ମୁଣ୍ଡ ନଥିବା ମହିଳାଙ୍କ ମୃତଦେହ ମିଳିବାକୁ ନେଇ ରାଖାଲଗୁଡ଼ା ଓ MV 26 ଗାଁ ମଧ୍ୟରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଥିଲା। ଏବେ ପରିସ୍ଥିତିରେ ସୁଧାର ଆସୁଥିବା ବେଳେ ପ୍ରଶାସନ ପକ୍ଷରୁ ଶାନ୍ତି ଫେରାଇ ଆଣିବା ପାଇଁ ଉଦ୍ୟମ ଜାରି ରହିଛି। ଆଗକୁ ଯେଭଳି ହିଂସାକାଣ୍ଡ ନ ହୁଏ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। MV 26 ଗାଁ ଆଖପାଖରେ 20 କମ୍ପାନୀ CRPF ଯବାନ ମୁତୟନ ଥିବାବେଳେ ରାପିଡ୍ ଆକ୍ସନ ଫୋର୍ସ ପାଟ୍ରୋଲିଂ କରୁଛନ୍ତି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।